ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ରାଜୀବ ଗାନ୍ଧୀ ପାର୍କରେ ଯୁବ କଂଗ୍ରେସର ଯୁବ କମ୍ପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିଲେ। ନିଜର ଅଭିଭାଷଣରେ କହିଥିଲେ, କଂଗ୍ରେସ ସରକାରକୁ ଫେରିଲେ 200 ୟୁନିଟ୍ ବିଜୁଳି ମାଗଣା ଓ ଗ୍ରାମାଞ୍ଚଳରେ ନିଯୁକ୍ତି ଦିଆଯିବ ବୋଲି କହିଥିଲେ।
ଗତକାଲି ଜିଲ୍ଲା ସଭାପତି ଏ ଯେଉଁ ଇନସିଡେଣ୍ଟ ହେଇଥିଲା, ହାତୀ ଚପା ଯେଉଁଟା ହେଇକରି 4 ଜଣ ଲୋକ ଏଠି ଯେଉଁ ମୃତ୍ୟୁବରଣ କରିଛନ୍ତି, ସେ ଖବର ପାଇଲା ପରେ ମୁଁ ତାପରେ କହିଲି ଯେ ନା, ମୁଁ ଯିବି ସେ ପରିବାରକୁ ଟିକେ ଦେଖିବା ପାଇଁ ଏବଂ ସେଠୁ ଆସିବି। ତାପରେ ଏମାନେ କହିଲେ, ନା ଆଜ୍ଞା, ଯୁବ କମ୍ପନ ଗୋଟେ ଆଜି ଆମେ, ଆପଣ ଆସୁଛନ୍ତି ଯେତେବେଳେ ରେଲି କରିବୁ, ତାପରେ ମୁଁ ଆସିକି ଏଟାକୁ ଆଜି ମିଟିଂରେ ଆଟେଣ୍ଡ କରିବି। ଯାହା ବି ହଉ, ଅନୁଗୁଳ ଜିଲ୍ଲାର ଯୁବକମାନେ ବାହାରିକରି ଗୋଟେ ପୁଣି ସଂଗଠିତ ଭାବରେ ସଂଗଠନକୁ ମଜବୁତ କରିବା ପାଇଁ ଆଜି ଗୋଟେ ସଭା କରିଥିଲେ ଏବଂ ମୁଁ ଆସିକରି ଏଇ ଯେଉଁ ଅନୁଗୁଳ ଯୁବ କଂଗ୍ରେସର ଯେଉଁ ମିଟିଂରେ ଏବେ ଆସିଲା, ସେଥିପାଇଁ ମୁଁ ଅନୁଗୁଳ ଜିଲ୍ଲାର ସମସ୍ତ ଯୁବକ ଭାଇମାନଙ୍କୁ, ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଯେଉଁଟା କହିଲି ମୁଁ, 22 ବର୍ଷ ଭିତରେ ବିଜେଡ଼ି ସରକାର ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଦେଇଛି, ଗୋଟେ ପଛୁଆ ରାଜ୍ୟ ଭାବରେ ପରିଣତ କରିଦେଇଛି। ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ଆଜି ଚାଷୀମାନଙ୍କର ଅବସ୍ଥା ଖରାପ। ଆଜି ଚାଷୀ ଆତ୍ମହତ୍ୟା କରୁଛି ଓଡ଼ିଶାରେ। ଜଳସେଚନ ହେଇପାରିଲାନି ପ୍ରତ୍ୟେକ ବ୍ଲକରେ। ସଂଗଠନକୁ ମଜବୁତ କରିବା ପାଇଁ ଆଜି ଗୋଟେ ସଭା କରିଥିଲେ ଏବଂ ମୁଁ ଆସିକରି ଏଇ ଯେଉଁ ଅନୁଗୁଳ ଯୁବ କଂଗ୍ରେସର ଯେଉଁ ମିଟିଂରେ ଏବେ ଆସିଲା, ସେଥିପାଇଁ ମୁଁ ଅନୁଗୁଳ ଜିଲ୍ଲାର ସମସ୍ତ ଯୁବକ ଭାଇମାନଙ୍କୁ, ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଯେଉଁଟା କହିଲି ମୁଁ, 22 ବର୍ଷ ଭିତରେ ବିଜେଡ଼ି ସରକାର ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଦେଇଛି, ଗୋଟେ ପଛୁଆ ରାଜ୍ୟ ଭାବରେ ପରିଣତ କରିଦେଇଛି। ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ଆଜି ଚାଷୀମାନଙ୍କର ଅବସ୍ଥା ଖରାପ। ଆଜି ଚାଷୀ ଆତ୍ମହତ୍ୟା କରୁଛି ଓଡ଼ିଶାରେ। ଜଳସେଚନ ହେଇପାରିଲାନି ପ୍ରତ୍ୟେକ ବ୍ଲକରେ। ଆଜି ମଣ୍ଡିରେ ଯେଉଁଟା ଯାଉଛନ୍ତି, ଧାନ ବିକିଲା ବେଳକୁ ମଣ୍ଡିରେ ଯେଉଁଟା ରେଟ୍ ହେବା କଥା ସେ ରେଟ୍ରେ ସେମାନେ ଦେଇପାରୁନାହାନ୍ତି। ସାହୁକାର ପାଖରେ 1200 ଟଙ୍କାରେ, 1000 ଟଙ୍କାରେ ତାଙ୍କର ଧାନ ବିକି ଦେଉଛନ୍ତି। ସବୁ ପ୍ରକାର ବ୍ୟବସ୍ଥା। ଆଉ ବିଜେଡ଼ି ସରକାର ଏଠି ଖାଲି ଭୋଟ ରାଜନୀତି କଲେ ହେବ ନାହିଁ। ଜନସାଧାରଣଙ୍କର ଯେଉଁ ଦାବି ରହିଛି, ଜନସାଧାରଣଙ୍କୁ ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଯୋଜନା ରହିଛି, ସେଟା ସେମାନେ କରିପାରିଲେନି। 22 ବର୍ଷରେ ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ହେଇପାରିଲା ନାହିଁ। ପ୍ରତ୍ୟେକ ଜାଗାରେ ଲୋକ ପହଞ୍ଚିବା ପାରିବା ପାଇଁ ହେଇପାରିଲାନି। ସ୍ୱାସ୍ଥ୍ୟ ଅବସ୍ଥା ଦେଖିଲେ ଆମ୍ବୁଲାନ୍ସ ମଧ୍ୟ ଗୋଟେ ଗାଁକୁ ଯାଇପାରୁନାହିଁ। କେତେକ ଜାଗା ରହିଛି, ମା ଭଉଣୀ ଯେତେବେଳେ ଡେଲିଭରି ହେଉଛନ୍ତି, ସେମାନଙ୍କୁ ଆଣିବା ପାଇଁ ବି ସୁବିଧା ହେଇପାରୁନି। ଏହି ପ୍ରକାର ଅବ୍ୟବସ୍ଥା ବହୁତ ରହିଛି। ତେଣୁକରି ଯୁବକମାନଙ୍କୁ କହୁଛୁ, ରୋଡ଼ ଉପରେ ଲଢ଼େଇବା କରିବା ପାଇଁ। ଏ 2023 ହେଉଛି ସଂଗ୍ରାମର ବର୍ଷ, ସଂଘର୍ଷର ବର୍ଷ। ଜନସାଧାରଣଙ୍କ ନ୍ୟାଯ୍ୟ ଦାବିକୁ ନେଇକି ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ ଏବଂ ଜନସାଧାରଣଙ୍କ ନ୍ୟାଯ୍ୟ ଦାବି ପୂରଣ ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇକରି ଶାନ୍ତିପୂର୍ଣ୍ଣ ଭାବରେ ଆମ ନ୍ୟାଯ୍ୟ ଦାବି କେମିତି ହାସଲ କରିପାରିବୁ ଜନସାଧାରଣଙ୍କର, ସେଥିପାଇଁ ଆମର ଲଢ଼େଇ ଜାରି ରହିବ।
ସେପଟେ ରାହୁଲ ଗାନ୍ଧୀ ଆଉ ଏବଂ ରାଜ୍ୟରେ ଆପଣ ପଦଯାତ୍ରା କରୁଛନ୍ତି, କିନ୍ତୁ ଧାମନଗର ଦେଖନ୍ତୁ ଏବଂ ପଦ୍ମପୁର ନିର୍ବାଚନରେ ନୈରାଶ୍ୟଜନକ କଂଗ୍ରେସ ପ୍ରଦର୍ଶନ କରୁଛି।
22 ବର୍ଷ ହେଲା କଂଗ୍ରେସ ଦଳ ଏଠି ନାହିଁ ସରକାରରେ। 22 ବର୍ଷ ନଥାଇକରି ଯେଉଁ କଂଗ୍ରେସ କର୍ମୀମାନେ ପାହାଡ଼ ପରି ଠିଆ ହେଇଛନ୍ତି କଂଗ୍ରେସ ଦଳରେ ମୋ ପଛରେ, ସେଥିପାଇଁ କଂଗ୍ରେସ ଦଳର ସମସ୍ତ କର୍ମୀକୁ ମୁଁ ଧନ୍ୟବାଦ ଦେଉଛି। କୌଣସି ବାଇ ଇଲେକ୍ସନରେ ହାରିଗଲେ ଯେ ଏଇଟା ୟାର୍ଡଷ୍ଟିକ୍ ଥାଏ, ସେତେ କେବେ ବି ହୁଏ ନାହିଁ। By election is by election. General ଇଲେକ୍ସନରେ ଏହାର କୌଣସି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନାହିଁ। ସମସ୍ତ ନେତା ଆମେ ଏକ ହେଇକରି ଆମେ ସେ ଲଢ଼େଇରେ ଜାରି ରଖିଛୁ ଏବଂ ଆଗକୁ ମଧ୍ୟ ଜାରି ରହିବ ସେ ଲଢ଼େଇ। ବାଇ ଇଲେକ୍ସନରେ କୋଉଠି ହାରିଗଲେ, କୋଉଠି ଜିତିଗଲେ, କଂଗ୍ରେସ ବହୁତ ଉତ୍ଥାନ ପତନ ଦେଖିଛି। ୟାର ଆଗରୁ ବାଇ ଇଲେକ୍ସନରେ ବାଲେଶ୍ୱର ଆମେ 4000 ଭୋଟ ପାଇଥିଲୁ। ତାର ଆଗରୁ ଆମେ ପିପିଲିରେ 3000 ଭୋଟ ପାଇଥିଲୁ। ତାର ଆଗରୁ ବିଜେପୁରରେ 4500 ଭୋଟ ପାଇଥିଲୁ। ତ ସେଥିପାଇଁ ହାରିଗଲେ ବୋଲି ଘରେ ବସି ପଡ଼ିବୁ ନା? ସବୁ କର୍ମୀ ପାଖରେ ତାକତ ଅଛି, ଶକ୍ତି ଅଛି, ଇଚ୍ଛା ଶକ୍ତି ଅଛି। ଦୃଢ଼ ଇଚ୍ଛା ଶକ୍ତି ସହିତ ଲଢ଼େଇ କରାଯିବ। ବିଜେଡ଼ି ସହିତ ମୁକାବିଲା କରାଯିବା ପାଇଁ ଆମେ ପ୍ରସ୍ତୁତି କରୁଛୁ। ଆଗାମୀ 2024 ନିର୍ବାଚନ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ କର୍ମୀକୁ ସାଙ୍ଗରେ ନେଇ 2024 ଲଢ଼େଇ ହେବ ଏବଂ ଏହି ସରକାର ପତନ ସୁନିଶ୍ଚିତ। ବିଜେଡ଼ି ସରକାର ଆଗାମୀ ଦିନରେ 9ରୁ 90 ମିଶନ ସକ୍ସେସ୍ ହେବ। ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦ।
ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ସଭାପତି ବିପ୍ଳବ ଜେନା, ଢେଙ୍କାନାଳ ଜିଲ୍ଲାର ସଭାପତି ସରୋଜକାନ୍ତ ପଟ୍ଟନାୟକ, ଏଆଇସିସି ସମ୍ପାଦିକା ସସ୍ମିତା ବେହେରା, ଜିଲ୍ଲା ମହିଳା କଂଗ୍ରେସ ସଭାପତି ତପସ୍ୱିନୀ ବିଶ୍ୱାଳ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିବାବେଳେ ରାଜ୍ୟ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ରାକେଶ ମିଶ୍ର, ଅନୁଗୁଳ ନଗର କଂଗ୍ରେସ କମିଟିର ସଭାପତି ସୁଦୀପ ମିଶ୍ର, ଅନୁଗୁଳ ଜିଲ୍ଲାର ଆଇଏନ୍ୟୁଟିସିର ସଭାପତି ଦିଗାମ୍ବର ଗଡ଼ନାୟକ, ବଅଁରପାଳ ବ୍ଲକ କଂଗ୍ରେସ କମିଟିର ସଭାପତି ବିନୋଦ ମାଝୀ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ସେନାର ରାଜ୍ୟ ସଂଯୋଜକ ଦୁଷ୍ମନ୍ତ ବେହେରା, କେଶବ ଭୁତିଆ, କଥାର୍ଥ ଦେହୁରୀ, ଅମୂଲ୍ୟ ବେହେରା, ଚିତ୍ତରଞ୍ଜନ ପ୍ରଧାନ, PCC member Jayant Sahu, PCC member Dilip Raut, Sudip Mishra, Rakesh Mishra, ଜିଲ୍ଲା ମହିଳା ସଭାପତି ତପସ୍ୱିନୀ ବିଶ୍ୱାଳ, ଅଳକା ମହାପାତ୍ର, ମାନିନୀ ସାହୁ, ବଲବୀର ସିଂହ ନୀଳକଣ୍ଠ ନାୟକ, ଟିକନ ବେହେରା, ଜଗନ୍ନାଥ ବେହେରା, ଦିଲୀପ ସାମଲ, ତ୍ରିନାଥ ବାରିକ ଓ ସମସ୍ତ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।